ଆଜକୁ ଦୀର୍ଘ 50 ଦିନ ଧରି ଖରା ବର୍ଷାରେ ଧାରଣାରେ ବସି ରହିଛନ୍ତି ବରପଦା କଲେଜର କର୍ମଚାରୀ। ଏପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷ ଆନ୍ଦୋଳନରେ ପହଞ୍ଚୁଛନ୍ତି ନା ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚୁଛନ୍ତି। ଏଭଳି ଭାବରେ ଲଗାତାର 50 ଦିନ ଧରି ଆନ୍ଦୋଳନରେ ବସି ରହିଛନ୍ତି ଏହି କର୍ମଚାରୀମାନେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ତପନ ପ୍ରଧାନ। ତପନ, ଯେଉଁ ଆନ୍ଦୋଳନ ଆମେ ମଧ୍ୟ ବାରମ୍ବାର ଦେଖାଇ ଆସୁଥିଲେ, ଆଜି 50 ଦିନ ପୁରିଲେଣି, କିନ୍ତୁ ତଥାପି ଏହାର ସମାଧାନ ହୋଇପାରୁନାହିଁ।
ଯଦି ଆମେ କହିବା, ଯଦି ଦୀର୍ଘ 50 ଦିନ ଧରି ସେମାନେ ଷ୍ଟ୍ରାଇକରେ ବସୁଛନ୍ତି, ପ୍ରାୟ 100ରୁ 150 କର୍ମଚାରୀ, କିନ୍ତୁ ଏପର୍ଯ୍ୟନ୍ତ ନା ପହଞ୍ଚି ପାରୁଛି ଜିଲ୍ଲା ପ୍ରଶାସନ, ନା ଏପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି କଲେଜ କର୍ତ୍ତୃପକ୍ଷ। ଏବଂ ସିଧା କ୍ୟାମେରାମାନଙ୍କୁ ଦେଖିପାରୁଥିବେ, ଯୋଉ ବର୍ତ୍ତମାନ ପାଇଁ ଖରା ଶୀତରେ ସେମାନେ, ବର୍ଷାରେ ସେମାନେ ବାରମ୍ବାର ସେମାନେ ଅଭିଯୋଗ କରି ଆସି ସିଧାସଳଖ ସେମାନେ ଧାରଣାରେ ବସୁଛନ୍ତି। ଏବଂ ଆମ ପାଖରେ କିଛି ଧାରଣାରତ କର୍ମଚାରୀ ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା ସେମାନଙ୍କର ଅଭିଯୋଗ। ଆଜ୍ଞା, କଣ କହିବେ ଆପଣ, କଣ ଅଭିଯୋଗ ଅଛି ଦୀର୍ଘ 50 ଦିନ ଧରି?
50 ଦିନ ଧରିକି ଆମେ ଧାରଣାରେ ବସିଲେ ମଧ୍ୟ ମୁଁ ଭଦ୍ରକର ଜିଲ୍ଲାପାଳଙ୍କର ପାରିବାର ପଣିଆକୁ ବହୁତ ଧନ୍ୟବାଦ ଦଉଛି। ଆମ ଟିକସରୁ ଦରମା ପାଉଥିବା ଜିଲ୍ଲା ପ୍ରଶାସନ କେଉଁ ନ୍ୟାୟରେ ଆମ କଥା ଶୁଣୁନାହାନ୍ତି କି ଆମ ପାଖକୁ ଆସିପାରୁନାହାନ୍ତି, ତାଙ୍କର ନୀତି ନୈତିକ କଥା ଅଛି ବୋଲି ମୁଁ ବର୍ତ୍ତମାନ ପ୍ରଶ୍ନ କରୁଛି। କୋଠା ବାଡି ଉପରେ ଯୋଉ ଇଞ୍ଜିନିୟରିଂ କଲେଜ ଚାଲିଛି, ଏ କୋଟି କୋଟି ଟଙ୍କାର ଜନସାଧାରଣଙ୍କ ଅର୍ଥ ବାଟମାରଣା ହେଇଛି, ତାହେଲେ ଜିଲ୍ଲାପାଳ କଣ କରୁଛନ୍ତି? ସରକାରୀ ଧନ ସମ୍ପତ୍ତି ଏବଂ ଜନସାଧାରଣଙ୍କ ସମ୍ପତ୍ତି, ଜନଜୀବନ ସୁରକ୍ଷାର ଦାୟିତ୍ୱ ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ ଥିଲାବେଳେ 50 ଦିନ ଏ ଖରା ତରାରେ ଆମେ ବସିକି ଜୀବନ ଜୀବିକା ପାଇଁ ଆମେ ନିଜ ବର୍ତ୍ତମାନ ଲଢୁଥିଲା ବେଳେ ଜିଲ୍ଲାପାଳ କାହିଁକି ନୀରବ ବସୁଛନ୍ତି ତାହା ବୁଝା ପଡୁନାହିଁ। ଏଥିରୁ ଜଣା ପଡୁଛି ଇଏ ଲୁଟେରା ମ୍ୟାନେଜମେଣ୍ଟ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଅଛି। ଜିଲ୍ଲାପାଳ ଯଦିଓ ସେମାନଙ୍କ ବିରୁଦ୍ଧରେ କୌଣସି ତଦନ୍ତ କରୁନାହାନ୍ତି, କିନ୍ତୁ ତାଙ୍କର ନୀରବତା ହିଁ ଇଏ ଲୁଟେରା ମ୍ୟାନେଜମେଣ୍ଟକୁ ଆହୁରି ଅଧିକ ଦୁର୍ନୀତି କରିବା ପାଇଁ ପ୍ରୋତ୍ସାହିତ କରୁଛି ଏବଂ ଆମକୁ ମାନସିକ ଏବଂ ଶାରୀରିକ ଭାବରେ ନିର୍ଯାତନା ଦେବା ପାଇଁ ମଧ୍ୟ ପ୍ରୋତ୍ସାହିତ କରୁଛି।
କହିବା ତ କଲେଜ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆସି 50 ଦିନ ଧରି ବସିଲେଣି, କଲେଜ କର୍ତ୍ତୃପକ୍ଷ କିଛି
ଆଜ୍ଞା, ଯିଏ ଚୋର ସିଏ କଣ କେବେ ସାମ୍ନାକୁ ଆସିବ? କୋଟି କୋଟି ଟଙ୍କାର ଯେତେବେଳେ ସେମାନେ ଚୋରି କରିଛନ୍ତି, ସେମାନେ ନିଜ କଥା ଜାଣିଛନ୍ତି, ସେମାନଙ୍କର ନୈତିକ ସାହସ ନାହିଁ ଆମ ସାମ୍ନାକୁ ଆସିବା ପାଇଁ। ତେଣୁ ସେମାନେ ଆସିବେ ବା କେମିତି?
ଆପଣ କଣ ଭାବୁଛନ୍ତି, ଦୀର୍ଘ ଦିନ ଧରି ଆପଣ ଏଭଳି ବସିଲେ ଆପଣଙ୍କ ୟା ପରେ ନ୍ୟାୟ ମିଳିପାରେ ବୋଲି ଆପଣ କେତେ?
ଆମେ ତ ଆଶା ଆସୁଛୁ, ଯେତେବେଳେ ନିରାଶା ମଧ୍ୟରେ ଲୋକ ଗତି କରିଥାଏ, ସବୁବେଳେ ତାର ଆଶା ଥାଏ ନିଶ୍ଚୟ ମୁଁ ନ୍ୟାୟ ପାଇବି, ଆଜି ନୁହେଁ ତ କାଲି ଆମେ ନ୍ୟାୟ ପାଇବୁ। ମୁଁ ଆପଣଙ୍କ ମିଡିଆ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ସେମାନଙ୍କର ଯୋଉ ନିଦ୍ରା ଅଛି, ସେମାନେ ନିଦ୍ରା ଭଙ୍ଗ କରନ୍ତୁ ଏବଂ ତାଙ୍କର ଯୋଉ ନୈତିକ କର୍ତ୍ତବ୍ୟ ଅଛି ସେଟାକୁ ବିଚାରକୁ ନେଇକି ସିଏ ଆମର ଦାବି ପ୍ରତି ଯଥେଷ୍ଟ ନ୍ୟାୟ ଦିଅନ୍ତୁ, ସଚେତନ ହୁଅନ୍ତୁ।
ନିହାତି ଭାବରେ ଶୁଭସ୍ମିତା, ସେମାନେ ଯାହା ଅଭିଯୋଗ କରୁଛନ୍ତି, ଦୀର୍ଘ 50 ଦିନ ଧରି ସେମାନେ ଷ୍ଟ୍ରାଇକରେ ବସୁଛନ୍ତି, ନା ଏଠି ଜିଲ୍ଲା ପ୍ରଶାସନ ଆସୁଛି, ନା ସେଠି କୌଣସି କଲେଜ କର୍ତ୍ତୃପକ୍ଷ ଆସୁଛି ବା କଲେଜ ଯୋଉ ମ୍ୟାନେଜମେଣ୍ଟ ଅଛି କଥା କହିବା, ଯଦି ସେମାନେ ବି ଆସି କୌଣସି ତାଙ୍କ ଗୁହାରି ଶୁଣୁନାହାନ୍ତି। ସେମାନେ ଦୀର୍ଘ 50 ଦିନ ଧରି ଷ୍ଟ୍ରାଇକରେ ବସୁଛନ୍ତି। ଶୁଭସ୍ମିତା।
ନିହାତି ଭାବେ ଦୀର୍ଘ 50 ଦିନ ଧରି ଦାବି ପୂରଣ ପାଇଁ ଯେଉଁ ଆନ୍ଦୋଳନ ଜାରି ରହିଛି, ତାହା କୌଣସି ମତେ ଏହାର ସମାଧାନ ହେଉନଥିବା ଦେଖିବାକୁ ମିଳୁଛି। ଏହା ସହିତ ଜିଲ୍ଲା ପ୍ରଶାସନ ଏବଂ କଲେଜ କର୍ତ୍ତୃପକ୍ଷ ମଧ୍ୟ ଏଥିରେ କୌଣସି ହସ୍ତକ୍ଷେପ କରୁନାହାନ୍ତି, ଯାହାଫଳରେ କି 17 ମାସର ବକେୟା ଦରମା ସେମାନେ ପାଇପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଦେଖିବାକୁ ବାକି ରହୁଛି ଜିଲ୍ଲା ପ୍ରଶାସନର କେବେ ନିଦ ଭାଙ୍ଗୁଛି।